ଆସିଲା ବଡ଼ ଖବର, ବଢିଲା ଆସ୍କା 40 ଓ ବିୟର ଦାମ। ମୋହନ ସରକାରଙ୍କ ପାଇଁ ଗାଁ ଗାଁରେ ଚିନ୍ତାରେ ପଡ଼ିଲେ ମଦୁଆ। ଆସ୍କା 40 ସାଙ୍ଗକୁ ବିୟରର ଦାମ 10 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 10 ଟଙ୍କା ଦର ବଢ଼ିଥିବା ବେଳେ ଏବେ ଆସ୍କା 40ର ଦାମ 60ରୁ 70 ଟଙ୍କାକୁ ବୃଦ୍ଧି ପାଇଛି। ଗତ ଡିସେମ୍ବର 1ରୁ ଏହି ବର୍ଦ୍ଧିତ ଦାମ ଲାଗୁ ନେଇ ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜସ୍ୱ କ୍ଷତିକୁ ଦେଖି ପ୍ରାଇସ୍ ଫିକ୍ସେସନ କମିଟି ରିପୋର୍ଟ ଆଧାରରେ ଦର ବୃଦ୍ଧି ହୋଇଥିବା କଥା ମନ୍ତ୍ରୀ କହିଛନ୍ତି। ତେବେ 200 ମିଲିଲିଟର ଦେଶୀ ମଦ ଆସ୍କା 40ର ମୂଲ୍ୟ ପୂର୍ବରୁ 60 ଟଙ୍କା ଥିବାବେଳେ ଏହାକୁ ନେଇ ବିଧାନସଭାରେ ଦର ବୃଦ୍ଧି ନେଇ ଦାବି କରିଥିଲେ ଆସ୍କା ବିଧାୟକ ସରୋଜ ପାଢ଼ୀ। ଆଉ ଗତ ଡିସେମ୍ବର 24 ତାରିଖରେ ମୂଲ୍ୟ ନିର୍ଦ୍ଧାରଣ କମିଟି ପକ୍ଷରୁ ହୋଇଥିବା ବୈଠକରେ ଆସ୍କା 40 ସହ ବିୟରର ଦର ବୃଦ୍ଧି ପାଇଁ ନିଷ୍ପତ୍ତି ହୋଇଥିଲା। ତେବେ ଗାଁ ଗାଁରେ ଆସ୍କା 40 ବିୟର ଶସ୍ତା ମଦ ଭାବେ ପରିଚିତ ଥିବାବେଳେ ଏବେ ଗାଁ ଗାଁରେ ମଦୁଆ ଚିନ୍ତାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।